ନେପାଳ ଅଶାନ୍ତ। ସୋସିଆଲ ମିଡିଆ ବ୍ୟାନ୍ ଉପରୁ ପ୍ରତିବନ୍ଧକ ହଟାଇବା ନେଇ ନେପାଳ ସରକାର ଘୋଷଣା କରିଥିଲେ ମଧ୍ୟ ଦ୍ୱିତୀୟ ଦିନ ପାଇଁ ବିକ୍ଷୋଭ ଜାରି। ନେପାଳର ସୂଚନା ପ୍ରସାରଣ ମନ୍ତ୍ରୀଙ୍କ ଘରକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ସେହିପରି 9ରୁ ଅଧିକ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଗୃହ, କୃଷି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ 9 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ସୂଚନା। ଆନ୍ଦୋଳନକାରୀ ମାନେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବରଖାସ୍ତ ଦାବି କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ ଓଲି ଦେଶ ଛାଡ଼ି ଦୁବାଇ ପଳାଇଯିବେ ବୋଲି ଚର୍ଚ୍ଚା ଚାଲିଛି। ଗତକାଲି ସଂସଦ ଆଗରେ ମୁହାଁମୁହିଁ ହୋଇଥିଲେ ପୋଲିସ, ଜେନ୍ଜି ବିକ୍ଷୋଭକାରୀ। 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ସାଂଘାତିକ ହିଂସା ପରେ ଗତକାଲି ବିଳମ୍ବିତ ରାତିରେ ସରକାର ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇଛନ୍ତି। ସେପଟେ ନେପାଳ ସଂସଦ ସହିତ ରାଜଧାନୀ କାଠମାଣ୍ଡୁର ବହୁ ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଇନ କାନୁନ ବଜାୟ ରଖିବାକୁ ଆର୍ମିକୁ ମୁତୟନ କରିଛନ୍ତି ନେପାଳ ସରକାର। ସେପ୍ଟେମ୍ବର 4ରେ ଫେସବୁକ୍, ୟୁଟ୍ୟୁବ୍, ଏକ୍ସ ଭଳି 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଟକଣା ଜାରି କରିଥିଲେ ସରକାର। ଏହାକୁ ପ୍ରତିବାଦ କରିଥିଲେ ଜେନ୍ଜି। ପରେ ଉଗ୍ର ରୂପ ନେଇଥିଲା ବିକ୍ଷୋଭ। ଏହାକୁ ନେପାଳର ଜେନ୍ଜି ବିପ୍ଳବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି ଅଶାନ୍ତ ନେପାଳ ଦେଖିବାକୁ ମିଳୁଛି। ଦ୍ୱିତୀୟ ଦିନରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ଏପଟେ ଘରକୁ ମଧ୍ୟ ଜାଳି ଦେଇଥିବା କଥା ଯାହା ସାମ୍ନାକୁ ଆସିପାରୁଛି ବର୍ତ୍ତମାନ।
Exactly. Thank you for again bringing me back to your show. ଦେଖନ୍ତୁ, ପ୍ରତି ଏଇ ଜିନିଷକୁ ଆମେ ଯଦି ଟିକେ ତର୍ଜମା କରିବା, ଆମେ ଦେଖିବା ଯେ ଯୋଉ ପରା ବିକ୍ଷୋଭ କାଲିଠୁ ଆରମ୍ଭ ହେଇଛି, ଏଇଟା ହୁଏତ ନେପାଳ ସରକାରଙ୍କ ପାଇଁ ଗୋଟେ ଅପ୍ରତ୍ୟାଶିତ ଥିଲା ବା ସେମାନେ ଏଭଳି ଏତେ ମାତ୍ରାରେ ୟୁଥ୍ ସମାବେଶ ତାଙ୍କର ହବ ଏବଂ ଏଭଳି ଭାବରେ ସେମାନେ ଗୋଟେ ଆନ୍ଦୋଳନ କରିବେ, ଏଇଟା ହୁଏତ ନେପାଳର ବର୍ତ୍ତମାନର ଯୋଉ ରାଜନୀତିଜ୍ଞ ମାନେ ବା ତାଙ୍କର କେପି ଶର୍ମା ଓଲି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଏ ଦିଗରେ ଆଣ୍ଟିସିପେଟ କରିପାରିନଥିଲେ। ତେଣୁ ଏଟା କାଲି ଗୋଟେ ଭୟାନକ ରୂପ ନେଇଥିଲା ଏବଂ ଯାହା ଆମ ପାଖରେ ରିପୋର୍ଟ ଅଛି, ପ୍ରାୟ 19, ସରକାରୀ ହିସାବରେ 19 ବା 20 ଜଣ ଲୋକଙ୍କୁ ଗୁଳିରେ ସେମାନଙ୍କ ମୃତ୍ୟୁ ହେଇଛି ଏବଂ ମୋର ଦାନ 350 ଆହତ ହେଇଛନ୍ତି। ଆପଣ ସେ ଜିନିଷ ବି କଭର କରି ସାରିଲେଣି। ତେବେ ଏଇଟା ନେପାଳ ଭଳିଆ ଗୋଟେ ଛୋଟ ଦେଶ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ ଧରଣର ଘଟଣା, ଯୋଉଠିକି ଗୋଟେ ଦିନରେ ମୋର ଦାନ ଆବାଉଟ 20 ଅର 20ରୁ ଅଧିକା ଲୋକଙ୍କର ମୃତ୍ୟୁ ହବା ବା ତା ଭିତରେ ଅଧିକାଂଶ ହଉଛନ୍ତି ୟୁଥ୍ ଏବଂ ତାଙ୍କୁ ଯାହା କୁହାହଉଛି ଜେନ୍ ଜି ବୋଲି କୁହାଯାଉଛି ଏବଂ ପ୍ଲାକାର୍ଡରେ ମଧ୍ୟ ସେମାନେ ନିଜକୁ ଜେନ୍ ଜି ବୋଲି କହୁଛନ୍ତି। ଜେନ୍ ଜି କହିଲେ ଆମେ ବୁଝୁଛେ ଯେ 13-14 ବର୍ଷରୁ ଆରମ୍ଭ କରିକି ଯେଉଁମାନଙ୍କର ବୟସ 25-26 ଭିତରେ, ସେମାନେ ହଉଛନ୍ତି ଜେନ୍ ଜି। 1995ଠୁ ଆରମ୍ଭ ବା 1998, 2000ରୁ ଆରମ୍ଭ କରି 2025 ଭିତରେ ଯୋଉମାନେ ଜନ୍ମ ହେଇଛନ୍ତି, ତାଙ୍କୁ ଆମେ ଜେନ୍ ଜି ବୋଲି କହିବା। ତାମାନେ ସମସ୍ତେ ଅଧିକ ମାତ୍ରାରେ ୟଙ୍ଗ ଏବଂ ସେମାନେ ସୋସିଆଲ ମିଡିଆ ବ୍ୟବହାର କରିବାରେ ଅଭ୍ୟସ୍ତ। ଏବଂ ଏଇଟା ମୁଖ୍ୟତଃ ଘଟିଛି ସୋସିଆଲ ମିଡିଆର ଯୋଉ ବ୍ୟାନ୍ 4 ତାରିଖରେ ଆପଣ କହିଲେ ବ୍ୟାନ୍ କଲେ, ତାପରେ ନେସନ ୱାଇଡ ଗୋଟେ ଚାପା ତା ପଛରେ ଅସନ୍ତୋଷ ରହିଥିଲା ଏବଂ କୁହୁଳୁଥିଲା ସେଇ ନିଆଁଟା। ଏବଂ କାଲି ସେଇଟା ବହୁତ ଭାବରେ ସେ ନିଆଁ ସବୁଆଡେ ବ୍ୟାପିବା ଆରମ୍ଭ ହେଲା ଏବଂ ନେପାଳ ସରକାର କହିବାକୁ ଗଲେ ଏକ ପ୍ରକାର ଅସମର୍ଥ ହେଇଛନ୍ତି ଏଭଳି ଗୋଟେ ଏଇ ଯୋଉ ୟୁଥ୍ ମାନଙ୍କର ଫିଲିଂକୁ ବୁଝିପାରିବା ପାଇଁ ବା ଦେଶର ଏଇ ଅସନ୍ତୋଷ ବିରୁଦ୍ଧରେ କିଛି ଗୋଟେ ପ୍ରକୃତ ଜନମତକୁ ପ୍ରତିହତ କରିବା ପାଇଁ, ଯାହାର ବି କାରଣ ରହିଛି। କାରଣ ଦେଖନ୍ତୁ, 2008 ମସିହାରେ ନେପାଳ ରାଜତନ୍ତ୍ରରୁ ମୁକ୍ତି ପାଇଲା, ତାପରେ ଗୋଟେ ଗଣତନ୍ତ୍ର ସ୍ଥାପିତ ହେଲା। ନେପାଳୀ କଂଗ୍ରେସ ଆଉ ଯୋଉ ମାଓଇଷ୍ଟ ମାନେ କମ୍ୟୁନିଷ୍ଟ ପାର୍ଟି, ସେମାନେ ମିଶିକିରି କଲେ, ମାନେ ସରକାର କଲେ। କିନ୍ତୁ 2008ରୁ ଆପଣ 2025 ଦେଖିବେ, ଏଇ 16-17 ବର୍ଷ ଭିତରେ ନେପାଳରେ ବୋଧହୁଏ, ମୁଁ ଏକ୍ଜାକ୍ଟଲି ଅଫ୍ ହ୍ୟାଣ୍ଡ କହିପାରୁନି, 12-13 ଥରରୁ ଅଧିକ ସରକାର ପରିବର୍ତ୍ତନ ହେଇସାରିଛନ୍ତି। ଏଇ ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି କେପି ଶର୍ମା ଓଲି, ସିଏ ଅନ୍ତତଃ ବିଗତ 7-8 ବର୍ଷ ଭିତରେ 6-7 ଥର ମାନେ ଆସିଛନ୍ତି, ଯାଇଛନ୍ତି, ଆସିଛନ୍ତି, ଯାଇଛନ୍ତି। ଆଉ ଆପଣ ଏଇଠି କହିବି ଯେ ୟା ପୂର୍ବରୁ ଥିଲେ ତାଙ୍କର ଜଣେ ପୁଷ୍ପ କୁମାର ଯୋଉ ଥିଲେ, ତାଙ୍କୁ ଆମେ ପ୍ରଚଣ୍ଡ ନାଁରେ ଜାଣିଥିଲୁ। ତାଙ୍କର ସରକାର ଗଲା 24 ଜୁଲାଇ ମାସ 19, ମାନେ ଗତ ବର୍ଷ ତାଙ୍କର ସଂଖ୍ୟାଗରିଷ୍ଠତା ହରାଇଲା ଏବଂ କେପି ଶର୍ମା ଓଲି ବର୍ତ୍ତମାନ ଆସିଲେ। ଏ କେପି ଶର୍ମା ଓଲି କହୁଛନ୍ତି କଣ ନା ନେପାଳ କମ୍ୟୁନିଷ୍ଟ ପାର୍ଟିର ତାଙ୍କର ଗୋଟେ ଡିଷ୍ଟିଙ୍କ୍ଟଲି ଚାଇନା ପ୍ରତି ଇନକ୍ଲିନେସନ ରହିଛି ବୋଲି ଆମେ ଇନପୁଟ ପାଉ ବା ସେଇଟା ଭାରତରେ ତାଙ୍କ ବିଷୟରେ ଏଇଆ ହିଁ ଜଣା। ତେଣୁ ସିଏ ଚାଇନା ସହିତ କ୍ଲୋଜର ହେଇକିରି ଚାଇନାର ବେଲ୍ଟ ରୋଡ ଇନିସିଏଟିଭରେ ନେପାଳରେ କଣ ଇନଭେଷ୍ଟମେଣ୍ଟ କରିବେ ବା ସେଇ ଦିଗରେ ବେଶୀ ଚେଷ୍ଟିତ। ଏବଂ ତାଙ୍କର ଯାହା ଜଣାପଡୁଛି, ତାଙ୍କର ମନ୍ତ୍ରିମଣ୍ଡଳ ଏବଂ ନିଜେ ପ୍ରଧାନମନ୍ତ୍ରୀ ଯଥେଷ୍ଟ ମାତ୍ରାରେ ବ୍ୟଭିଚାର, ମାନେ ଏଇ ଯୋଉ କରପସନରେ ଜଡିତ। ଏପରିକି ଅନେକ ମନ୍ତ୍ରୀ ଅଛନ୍ତି, ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ପିଲାମାନେ ମଧ୍ୟ ତାଙ୍କର ବାପା ମା ମାନଙ୍କର ପୋଜିସନ ଆଡଭାଣ୍ଟେଜ ନେଇକରି ନେପାଳରେ ବି ବହୁତ ପ୍ରକାର କଣ୍ଟ୍ରାକ୍ଟ ପାଉଛନ୍ତି। ଏବଂ ଏଇଥିରେ ଆପଣ ଦେଖିବେ, କାଲି ଯୋଉ ବିକ୍ଷୋଭ ହେଇଥିଲା, ସେଥିରେ ଦେଖୁଛନ୍ତି "Nepo kid, we want to get rid of nepo kids." ଅର୍ଥ ଏଇ ଜେନ୍ ଜି ମାନଙ୍କର ଯୋଉ ଆଭିମୁଖ୍ୟ ରହିଥିଲା, ସେମାନେ ଚାହୁଁଛନ୍ତି ଯେ ଯୋଉମାନେ ଅଛନ୍ତି ବର୍ତ୍ତମାନ ରାଜନୀତିଜ୍ଞ, ମନ୍ତ୍ରୀ ବା ପଦପଦବୀରେ ସେମାନଙ୍କ ପିଲାମାନେ ପ୍ରିଭିଲେଜ ପାଉଛନ୍ତି ଏବଂ ଚାକିରି ବା ଅନ୍ୟ କ୍ଷେତ୍ରରେ ସେମାନେ ଅନ୍ୟମାନଙ୍କର ଅଧିକାର ଏକ ପ୍ରକାର ଟାଣି ନଉଛନ୍ତି ବା ଅନ୍ୟ ଏଇଭଳି ସାଧାରଣ ଲୋକମାନଙ୍କର ପିଲାମାନେ ସେଥିରୁ ବଞ୍ଚିତ ହଉଛନ୍ତି। ତେଣୁ ଏଇଭଳି ଭାବରେ ଗୋଟେ କ୍ଷୋଭ ଏବଂ ଏଇଭଳି ଭାବରେ ଗୋଟେ ଅସନ୍ତୋଷର ନିଆଁ ନିଶ୍ଚିତ ଭାବରେ କୁହୁଳି କୁହୁଳିକି ରହିଥିଲା, ସେଇଟା ବର୍ତ୍ତମାନ ପରିପ୍ରକାଶ ପାଉଛି। ଆଉ ଏଇ ଯୋଉ ଆପଣ କହିଲେ ବର୍ତ୍ତମାନ ଘର ଜାଳି ଦେଇଛନ୍ତି ବା 9 ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ଦରକାର ପଡିଛି, କାଲି ଆମେ ଦେଖୁଥିଲେ ସବୁ ଭିଜୁଆଲ, ଏମାନେ ପ୍ରତି ସଂସଦ ଘରକୁ ମଧ୍ୟ ଚାଲି ଯାଇଛନ୍ତି। ରୋଡ ଉପରେ ଯୋଉଭଳି ସଂଖ୍ୟାରେ ଏଇ ନେପାଳୀ ମାନଙ୍କର ଥିଲା, ଛାତ୍ରମାନଙ୍କର ବା ଏଇ ଜେନଜି ବା ଏଇ ଅଳ୍ପ ବୟସର ୟଙ୍ଗ ମାନଙ୍କ ସମାବେଶ, ସେଇଟା ଗୋଟେ ଅଭୂତପୂର୍ବ ଥିଲା। ତେଣୁ ଏଇଟା ନିଶ୍ଚିତ ଭାବରେ ନେପାଳର ଗୋଟେ ରାଜନୀତିରେ ଗୋଟେ ବଡ ଧରଣର ଭୂଚଳନ ବୋଲି କହିହବ। ତେଣୁ ଆଗକୁ ଆମେ ହୁଏତ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା, ନଜର ରଖିବା କଣ ହଉଛି।
ବିଲକୁଲ ନଜର ରଖିବାର ଆବଶ୍ୟକତା ବି ରହୁଛି। ଦ୍ୱିତୀୟ ଦିନରେ ଏଭଳି ପୁଣି ଅଶାନ୍ତ ହୋଇପଡ଼ିଛି ନେପାଳ। ଏପଟେ ପ୍ରଧାନମନ୍ତ୍ରୀଙ୍କର ବରଖାସ୍ତ ଦାବି କରୁଛନ୍ତି ବିକ୍ଷୋଭକାରୀମାନେ। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ଏଭଳି ସ୍ଥିତି ଗୋଟେ ପ୍ରକାର ଲାଗି ରହିବ କେଉଁଠି ନା କେଉଁଠି, ଇଏ ବି ଆଶଙ୍କା କରାଯାଇପାରେ।
ହଁ, ନିଶ୍ଚୟ। ଦେଖନ୍ତୁ, ଆମେ ତ ବର୍ତ୍ତମାନ ବିକ୍ଷୋଭ ବିଷୟରେ ଆଲୋଚନା କଲେ, ଆପଣ କରିସାରିଛନ୍ତି, ଏଇଠି ଟିକେ କହିବା। ଦେଖନ୍ତୁ, ନେପାଳ ଆଉ ଭାରତ ସହିତ ଆମର ଗୋଟେ ଭାବଗତ, ଆମର ନେପାଳ ହଉଛି ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର। ଏପରିକି ଭାରତ ବି ପୃଥିବୀର ହିନ୍ଦୁ ରାଷ୍ଟ୍ର ନୁହେଁ। ବର୍ତ୍ତମାନ ଏବେ ନୂଆକିରି ହେଲା ବୋଲି ନେପାଳ ନିଜକୁ ଗଣତନ୍ତ୍ର ଘୋଷଣା କରିକିରି ସେକୁଲାର ବୋଲି କହୁଛି। Otherwise Nepal is the only Hindu nation of the world. ଆଚ୍ଛା, ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଭାବଗତ ଦୃଷ୍ଟିରୁ, ଭାଷାଗତ ଦୃଷ୍ଟିରୁ, ସଂସ୍କୃତିଗତ ଦୃଷ୍ଟିରୁ ଏବଂ ଗୋଟେ ନିବିଡ଼ ସମ୍ପର୍କ ଭାରତ ଆଉ ନେପାଳ ଭିତରେ ରହିଛି, ଗୋଟେ ଅଭେଦ୍ୟ। ଆମର ବୁଦ୍ଧ ସେଠି ଜନ୍ମ ହେଇଥିଲେ। ନେପାଳ ଆଉ ଭାରତ ଗୋଟିଏ ଦେଶ କହିଲେ ଅତ୍ୟୁକ୍ତି ହେବନି। ମୁଁ ନିଜେ ଜଣେ ଡିଫେନ୍ସ ଅଫିସର ଏବଂ ମୋର ଅଣ୍ଡରରେ ଏଇ 33 ବର୍ଷ ଭିତରେ ମୋର ଅପରଚୁନିଟି ଥିଲା, ଅନ୍ତତଃ 7-8 ଜଣ ନେପାଳୀ ସବର୍ଡିନେଟ ମୋ ଅଣ୍ଡରରେ କାମ କରିଛନ୍ତି। ମୁଁ ତାଙ୍କ ଭିତରେ କେବେ ଦେଖେନି ଯେ ସେମାନେ ଆମ ଭାରତୀୟଙ୍କ ଠାରୁ କେମିତି ଭାବରେ ଅଲଗା। ମାନେ ମୋ ଅଣ୍ଡରରେ ଯୋଉମାନେ କାମ କରୁଥିଲେ, they are as equal as anyone else. ତାଙ୍କ ଭିତରେ ଏତେ ଦୂର ସାଂସ୍କୃତିକ ସାମ୍ୟ ରହିଛି ଯେ ଆପଣ ଜାଣିପାରିବେନି ଯେ ଇଏ ଆପଣଙ୍କର ନେପାଳୀ କର୍ମଚାରୀ କି ଇଣ୍ଡିଆନ କର୍ମଚାରୀ। ତେବେ ଏନିୱେ, ସେଇଟା ହଉଛି ମୋର ବ୍ୟକ୍ତିଗତ, ତାକୁ ଛାଡି ଦିଅନ୍ତୁ। ତେଣୁ ଭାରତ ଆଉ ନେପାଳ ଭିତରେ ଏଇ ଯୋଉ ଗୋଟେ ଡିପ୍ କଲଚରାଲ ଟାଇଜ ରହିଛି ବା ଡିପ୍ ରିଲିଜିୟସ ବା ଡିପ୍ ଲିଙ୍ଗୁଇଷ୍ଟିକ ବା ସବୁ ପ୍ରକାର ଯୋଉ ସମ୍ପର୍କ ରହିଛି, ଭାରତ ଏଥିପାଇଁ ଚିନ୍ତିତ ହବାଟା ସ୍ୱାଭାବିକ। ଏବଂ ଆପଣ ଦେଖନ୍ତୁ, ନେପାଳ ଏକମାତ୍ର ଦେଶ ଯୋଉଥିରେ କି ଗୋର୍ଖା ମାନେ ଭାରତୀୟ ଆର୍ମ ଫୋର୍ସେସରେ ବି କାମ କରନ୍ତି। ଏବଂ ମୁଁ ଦେଖିଛି ମୋର ୟୁନିଟରେ ମଧ୍ୟ ମୋ ସାଙ୍ଗରେ 2 ଜଣ ନେପାଳୀ ଗୋର୍ଖା କାମ ବି କରିଛନ୍ତି ଏବଂ and they are as good as our Indian soldiers. ତେଣୁ ନେପାଳ ସାଙ୍ଗରେ ଯୋଉଠି ଭାରତର ଏତେ ସମ୍ପର୍କ ଅଛି, ଆଉ ସେଇ ଦେଶଟା ବର୍ତ୍ତମାନ ଚାଇନା ଆଡକୁ ଢଳୁଛି ବା ଚାଇନାର ଇନଫ୍ଲୁଏନ୍ସ ଆଡକୁ ଯାଉଛି ଏବଂ ସେଠି ଏତେ ବଡ ଗଣ୍ଡଗୋଳ ହେଇଛି, ତେଣୁ ସେଟା ନିଶ୍ଚିତ ଭାବରେ ଭାରତ ପାଇଁ ଟିକେ ଟିକେ ନିଶ୍ଚିତ ଭାବରେ it's a matter of concern definitely. କାରଣ ଆମେ ନେପାଳର ବଜାର ବା ନେପାଳ ଆମର ବଜାରକୁ ସହଜରେ ଆକ୍ସେସ କରିବା ଏବଂ ଉଭୟ ଦେଶ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ରିଲେସନସିପ ରହିବା ଏବଂ ନେପାଳଟା ଯୋଉ ଭାରତ ଆଉ ଚାଇନା ମଝିରେ ରହିଛି, ସେଟା ଗୋଟେ ବଫର ଷ୍ଟେଟ ଭଳିଆ ବି କାମ କରୁଛି। ତେଣୁ ଯଦି ଭବିଷ୍ୟତରେ ନେପାଳର ନେତାମାନେ ଗୋଟେ ଚାଇନା ପ୍ରତି ଗୋଟେ ଡିଷ୍ଟିଙ୍କ୍ଟ ଇନକ୍ଲିନେସନ ବା ଲାଇକିଂ ଦେଖାନ୍ତି ଏବଂ ସେଇ ଆଡକୁ ଯାଆନ୍ତି, ତାହେଲେ ସେଇଟା ନିଶ୍ଚିତ ଭାବରେ ଭାରତର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ର ବିରୁଦ୍ଧରେ ଆସିବ ନା, it will be against the strategic interest of India. Therefore, it is a matter of concern for us to show a little more sensitivity and watch the things. ମାନେ ସବୁ ଜିନିଷକୁ ଆମେ ଟିକେ ତୀକ୍ଷ୍ଣ ଭାବରେ ଦେଖିକିରି କଣ ଷ୍ଟେପ ନବା ବୁଝି ବିଚାରି, ସେଟା ନିହାତି ଦରକାର ପଡୁଛି। ଆଉ ମୁଁ ଭାବୁଛି ବର୍ତ୍ତମାନ ଭାରତୀୟ କୂଟନୀତିଜ୍ଞ ମାନେ ବା ପ୍ରଧାନମନ୍ତ୍ରୀ ବା ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଏବଂ ଡିଫେନ୍ସ ମିନିଷ୍ଟ୍ରି ବା ହୋମ ମିନିଷ୍ଟ୍ରି ଏଇଟାକୁ ନିଶ୍ଚିତ ଭାବରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ, ସଚେତନ ଥିବେ ଏବଂ କଣ କରାଯିବ ସେ ଦିଗରେ ଗୋଟେ ନିଶ୍ଚିତ ସକାରାତ୍ମକ ସପୋର୍ଟ ନେବେ। ଆଉ ଗୋଟେ କଥା ଏଇଠି କହିବି, ମୁଁ ନିଜେ ଯେହେତୁ ଇଣ୍ଟେଲିଜେନ୍ସର ଲୋକ, ଏୟାରଫୋର୍ସ ଇଣ୍ଟେଲିଜେନ୍ସରେ ଦୀର୍ଘଦିନ କାମ କରିବା ପରେ, ନେପାଳ ହେଲା ଗୋଟେ ପାକିସ୍ତାନୀ ଗୁପ୍ତଚରଙ୍କର ଆଡ୍ଡା। ଇଭେନ ଚାଇନାର ବି ଅନେକ ଇଣ୍ଟେଲିଜେନ୍ସ ଅପରେଟିଭ ସେଠି କାମ କରନ୍ତି ଏବଂ ଭାରତ ବିରୁଦ୍ଧରେ କାମ କରନ୍ତି। ତେଣୁ ଯଦି ନେପାଳ ଏଭଳି ଗୋଟେ ଅଶାନ୍ତ ହେଇଯାଏ ଏବଂ ଚାଇନା ଆଡକୁ ବା ସେଠାର ରାଜନୀତି ଗୋଟେ ପ୍ରୋ ଚାଇନିଜ ଆସିଯାଏ, ତାହେଲେ ଏଇ ଯୋଉ ସ୍ପାଇଜ ଅଛନ୍ତି ବା ଏନିମି ଏଜେଣ୍ଟ ଅଛନ୍ତି, those who are working against the interest of our country, they will become more active. Rather, they will get a free hand and the things become more conducive for them to operate.
ବିଲକୁଲ ଏଇ ପରିସ୍ଥିତି ଉପରେ କୋଉଠି ନା କୋଉଠି ନଜର ମଧ୍ୟ ରଖାଯାଇଛି ଆମେ କହିପାରିବା, ସୁତ ମହାପାତ୍ର।
ନିଶ୍ଚୟ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଆମ ସହିତ।